ସାଧାରଣ ନିର୍ବାଚନ ପାଇଁ ପୋଲିସ ତରଫରୁ ଭଦ୍ରକ ସହରରେ ଫ୍ଲାଗ ମାର୍ଚ୍ଚ। ସାଧାରଣ ନିର୍ବାଚନ ପୂର୍ବରୁ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟି ଆଗରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ଭଦ୍ରକ ସହରରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ଫ୍ଲାଗ ମାର୍ଚ୍ଚ ଭଦ୍ରକ ସହରର ବନ୍ତ ଛକରୁ ବାହାରି ସହର ପରିକ୍ରମା କରି ପୁରୁଣା ବଜାର ଥାନା ପର୍ଯ୍ୟନ୍ତ ଆସିଥିଲା। ଏଥିରେ ଭଦ୍ରକ ପୋଲିସ ସମେତ ବିଏସ୍ଏଫ୍ର ଏକ କମ୍ପାନୀ ଫୋର୍ସ ଅଂଶଗ୍ରହଣ କରିଥିଲେ। ଭଦ୍ରକରେ ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନ ପୂର୍ବରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହେବ।
177 बटालियन बीएसएफ से आए।
आपका परिचय कराइए।
मैं संदीप कुमार, assistant commandant, 177 battalion BSF eco company का कमांडर हूँ। हम यहाँ तैनात हुए हैं पीसफुल और शांतिपूर्ण ये मतदान सुनिश्चित करने के लिए। आज हमारा पहला फ्लैग मार्च है, रूट मार्च है, तो आशा है कि मतदान शांतिपूर्ण होगा और हमारा भी उसमें योगदान रहेगा। और हमारी कोशिश ये है कि एकदम पीसफुल और सहयोगी वातावरण में मतदान हो। धन्यवाद।
के मुताबिक आपको तैनात किया गया है?
हमें शांति के लिए और शांतिपूर्ण मतदान को सुनिश्चित करने के लिए लाया गया है और हमारी पूरी कोशिश रहेगी कि हम जो हमें मैंडेट दिए गए उस पर खरे उतरें। धन्यवाद।
ଇଲେକ୍ସନ୍ ଯେଉଁ ଅଛି, ଜେନେରାଲ ଇଲେକ୍ସନ୍ 2024, ତାକୁ ନଜର ରଖାଯାଇକି ପ୍ରାକ୍ ପ୍ରସ୍ତୁତି ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ପାଇଁ ବିଏସ୍ଏଫ୍ ଏବଂ ଆମର ପୁଲିସ ତରଫରୁ ଆଜି ଭଦ୍ରକ ଟାଉନ୍ ଏରିଆରେ ଫ୍ଲାଗ ମାର୍ଚ୍ଚ। ଆଜି ଆମର ଭଦ୍ରକ ଟାଉନ୍ ଏରିଆରୁ ଆରମ୍ଭ ହୋଇ, ବଞ୍ଚକରୁ ଆରମ୍ଭ ହୋଇକି ପୁରୁଣା ଥାନା ପର୍ଯ୍ୟନ୍ତ ଆଜି ବିଏସ୍ଏଫ୍ ଗୋଟେ କମ୍ପାନୀ ଆସିଛି, 60 ଟୁ 70 ପର୍ସନାଲ ତାଙ୍କର ଅଛନ୍ତି।
କୋଉଥିପାଇଁ ଫ୍ଲାଗ ମାର୍ଚ୍ଚ ହେଉଛି?
ଇଲେକ୍ସନ୍ ପ୍ରାକ୍ ପ୍ରସ୍ତୁତି ପାଇଁ, ଇଲେକ୍ସନ୍ ଗୋଟେ confidence building measure. Thank you.
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।